ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁଁ ବଡ଼େ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ସକାଳର ଟାଇମ୍, ରନ୍ଧା ବଢ଼ା ସାରି ଦେଲିନ, ଆଉ ଶୋଇଛନ୍, ଖାଇ ପିଇ ବି ସାରିଲେନ, ଏଖେନ୍ ଡ୍ୟୁଟି ବାହାରବେ। ଲୋକରାର ମଜା ଏ, ଖାଲି କାମ ଗଲେ ଖାଲି କାମ ଯିବେ ହେଲା, ଆଉ ମାଇଝିଗିରାର କେତେ କାମ ଥିସି ଘରେ। ଥଣ୍ଡା ଲାଗି ଜଲ୍ଦି ଉଠି ନି ହେବାର୍ କହ।
ଥଣ୍ଡା ଲାଗୁଛେ।
ଥଣ୍ଡା ଲାଗୁଛେ। ଇ 8 ବଜି ଯାଉଛେ କି ଖରା ଦଉଛେ ଯେ ଗରମ ଗରମ ଲାଗି ଯାଉଛେ, ଲେକିନ୍ ସକାଲୁ ଉଠବ ବୋଲେ କନକନି ଲେଖେ ଲାଗି ଯାଉଛେ। ବୋଇଲେ ଆଜି ତାପନେ ନି ଉଠଲେ, ମୁଇଁ ଏକଲା ଉଠିଥିଲି, ରନ୍ଧା ବଢ଼ା କରି ନା ସାରଲୁ, ଚାଲିକି ଯାଇଥିଲୁ, ଚାଲିକିନା ଆଇଲୁ ଆଉ ପୁରା 7:30 ନୁ ଏତକା ହେଇଗଲା। ଇ ଲୋକର ସବୁ କେଚ୍ କେଚ୍ ସବୁ। ଇ ଲୋକ୍ ଜଲ୍ଦି ନି ଉଠବଲ୍ ଯଦି ହେଲେ କାମର ପୁରା ବାଡ଼ ବହିଯିସି ଲେଖେ ହେ। ହେନ୍ତା ଆଇଲୁ ଆଉ ସେଇଟା ଶାଗ୍ ଟିକେ ଜଗେଇଛେଁ, ହେନେ ପାଏନ୍ ଦେଲି। ତାପରେ ହିଆଡ଼ୁ ନାସ୍ତା ନେଇକିନା ଆଇଲେ, ଖାଇ କାଜେ ଦେଲି। ମୋର୍ ଲାଗି ଗରମ ପାଏନ୍ ନି କରିଥାଇ, ଗରମ ପାଏନ୍ କରଲି, ପିଇଲି। ତାନୁ କି ଇଟା ଭିଡ଼ିଓ ଏଡ଼ିଟିଂ ଇଟା ସବୁ କିଛି ନି କରିଥାଇନ, ସବୁ ଇ ଲୁକର୍ ନେ ହେ। ଜାଣା ବି କରବ, ଇ ଲୋକମାନେ ଭାବସନ୍ ଖାଲି ମାଇଝି ମାନେ ଘରେ ଥାଇକିରା କିଛି ନି କରବାର୍, ଖାଲି ଟିକେ ରାନ୍ଧିକିରା ଖାଇ ଦଉଛନ୍। ନିଜେ ଘରେ ରହେଲେ ଜାନସନ୍ କେତେ କାମ୍ ପଡ଼୍ସି ଯେ। ଇ ଲୋକ୍ ଯେନ୍ ଦିନେ ଭଲ୍ ନି ଲାଗୁଥିବା କିନି, ଶୋଇଦବ ହେଲେ ଓ କୁହୁରି ଯାଉଥିସନ୍ ପୁରା, ଇଟା କଲି, ସେଟା କଲି। ଆଉ ଏକ ତ ସଫା ସୁତର ବି ନି, ପୁରା ପଡ଼ିଥିବା ଯେନ୍ତା କି ହେନ୍ତା, ଖୁରି ଗିନା ବନ୍ଢା ଚତରା ଯେନେ ଜାଣା ଶାଗ୍ ତୁନ୍ କାଟୁଥିଲା ହେନ୍ତା ଗଦାଲା ହେଇଥିବା। ଇ ଲୋକ୍ ସବୁ ସଖଲି କରିକିନା କେତେ ସବୁ କରବ, ହେଲେ ବି ଲୋକକେ ଖାଇ ପିଇ ତକ୍ ଟାଇମ୍ ନି ମିଲେ। ଏଖେନ୍ ବି ହେନ୍ତା ଲେଟ୍ ହେଇଗଲା ଯେ ଖୁରିଗିନା ସବୁ ପଡ଼ିଛେ। ଏକ ତ ମୁଇଁ ଖୁରିଗିନା ସବୁଦିନ ରାନ୍ଧି ସାରସି, ଖୁରିଗିନା ଯେତ୍କି ରନ୍ଧା ବଢ଼ା କରିଥିସି ସବୁକେ ଖୁରିଗିରାଥି ରଖିଦେସି, ଖାଲି କରିଦେସି ଗଞ୍ଜ କରି, ଆଉ ସବୁ ମାଞ୍ଜି ଧୁଇକିରା ରଖିଦେସି। ବିଲାସ ନାମେ ମତେ ଟାଇମ୍ ନି ମିଲଲା, ସବୁ ଗଞ୍ଜ ଖୁରି କଢ଼େଇ ସବୁ ପଡ଼ିଛେ, ଖାଇଲେଟା ବି ଏଖେନ୍ ପଡ଼ିଛେ, ଆଉ ନାସ୍ତା ବି ମୁଇଁ କରି ନି ପାରେ ଏଖେନ୍ ଯାଏ। ଏଖେନ୍ ଜଷ୍ଟ ଗରମ ପାନି କଲି ଆଉ ପିଇଛେଁ। ବୋଇଲେ ଯୋଉ 15-20 ମିନିଟ୍ ଆଉ ନାସ୍ତା କରବି କହୁଛେଁ। ଏଇଖନି ଯଦି ନାସ୍ତା କରବେ ହେଲେ କାଏଁ ଲାଭ? ଆଉ ଇଟା ବାହାରି ଗଲେ ନ କାମ୍। କହୁଛେଁ ପରେ ଲୋକରାର ମଜା ଏ। ମୁଇଁ ହେଲେ ପିଲା ଥିଲେ ଠିକ୍ ହେତା। ଆଉ ମୁଇଁ ଫେର୍ ଖୁବ୍ ମୁଟେଇ ଗଲିନ। ଇଗିରା ପୁରା ଏ ହେଇଗଲାନ। ନି ଖାଏ, ନି ଖାଏ କହେସିଁ ରାତିର୍ ବେଲା। ଇମାନେ ଜବରଦସ୍ତି ଖାଅ, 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 ଖାଅ। ବେଶୀ ନି ଖାଏ, ଟିକେ ଖାଏସିଁ, ଫିର୍ ବି କେନ୍ତା ଯେ କେ ଜାନିଛେ, ଫିର୍ ହେନ୍ତା ଇଏ ହେଇଯାଉଛେ। ଆଉ ଥାଇରଏଡ଼ର ମେଡ଼ିସିନ୍ ତ 12 ମାସ୍ ଖାଉଛେଁ, ହେଲେ ବି କିଛି କାମ୍ ନି ଦେବାର୍। ଆକ୍ଚୁଆଲିରେ ମେଡ଼ିସିନ୍ ଖାଇବାରଟା ବେଶୀ ଭଲ୍ ନୁହେଁ। ନିଜକେ ନିଜକେ ମାନେ ଏ କରବାର୍ କଥା। ଯେତେ ମେଡ଼ିସିନ୍ ଖାଇବ, ମତେ ଲାଗ୍ସି ମେଡ଼ିସିନ୍ ଖାଇଲେ ଦେହେଁ ଫୁଲେଇ ଦେସି ଲେଖେ ଲାଗ୍ସି। ବାକି କାଁ କରବା, ମେଡ଼ିସିନ୍ ଖାଇଲେ ବି ଦେହେଁ ଭଲ୍ ନି ହୁଏ, ଆଉ ନିଜେ କରବ ବେଲେ ବି କେତେ କାଣା କେ କରବ କହ, ହେନ୍ତା ହେ। ଇଗିରା ଦେଖୁନ୍ ପୁରା ମତେ ସତେ ଟିକେ ପସନ୍ଦ ନି ଲାଗବାର୍। କେନ୍ତା ଫିର୍ ଅଘାଡ଼ି ଲେଖେ ହେଇଯିତି, 1-2 ମାସ୍ ଆଗେ ଯେନ୍ତା ଥିଲି ହେନ୍ତା ହେଇଯିତି ଲେଖେ ଖାଲି ଲାଗୁଛେ। ପୁରା ଏନ୍ତା ଲାଗୁଛେ ଯେ ପୁରା ଛାଡ଼ି ଦେତି ଦିନେ 2 ଦିନ ଲେଖା ଭାତ ଏଗରା ଲେଖେ ଲାଗଲାନ ମତେ। ନି କରଲେ ଆଉ କାମ୍ ନି ଦିଏ ଲେଖେ ଲାଗୁଛେ। ଯାଅ, bye bye, bye bye, bye.
ଏଇଠି ସେ ନ୍ୟୁଜ୍‌ଟେ ଦେଇଛେ, ଦେଖବ।
କାଣା? ତ ଠିକ୍ ଅଛେ, ପଛେ ଫେର୍ କଥା ଲାଗ୍ମା, ମୁଇଁ ନାସ୍ତା କରି ପକାସି। ଆଉ ନାସ୍ତା ଥି କାଣା ଆନିଛେ ଯେ ଦେଖଉଛେଁ, ସବୁଦିନର୍ ଲାଗି, ସବୁଦିନ ଯେନ୍ଟା ଖାଏସି ହେଇଟା, ଆପନେ ମାନେ ଗେସ୍ କର। ଇଟଲି ଆନିଛେ। ଆଉ ଏଇଟା ଇଟଲି ନାସ୍ତା। ଆଉ ଏଇଟା ତରକାରୀ ବନେଇଛେଁ, ଆଲୁ ଦେଇଛେଁ, ଚନା, ଆଉ ଏଇଟା ମାଖନ୍, ଆଉ କାଣା କା ଫୁଲକୁବି, ହେତ୍କି ମିଶେଇକିରା, ଆଉ ଇଟା ଇ କଦେଲ୍ ମିଶେଇକିରା ତରକାରୀ, ଆଉ ଇଟା ଗୁଆର୍ ସେମି ଭଜା କରିଛେଁ ଥିଲାନ। ଆଉ ମାଖନ୍ ଆଦେ ଦେଖ କେତେ ବଡ଼ ଅଛି ଯେ, କାଲକେ ହେ ଚାଲିକି ହେତିକେ ଫଏଲ୍ ଥାଏ ବେଲେ ଇଟା ଗୁଟେ ଟୁଲି ଆନିଥିଲି, କାଲକେ ନାଇଁ ଆନିଥିଲି ଇଟା, ଆଉ ଫାଲେରେ ଆନିଛେଁ, ଇ ଫାଲେଟା କାଲକେ ତରକାରୀ ବନାବି। ତୁନ୍ ଶାଗ୍ ଆଉ କିଛି ନିନ, ପୁରା ସରିଗଲାନ। ଆଉ ଆମେ ଆନିକ୍ ଯେ ନି ପାରବାର୍, କାଏଁ ରାତିର୍ ବେଲା ବି ମନର୍ କାମ୍ ହଉଛେ, ରାତି 10, 10:30 ବଜେ କାମ୍ ହଉଛେ, ଆଉଛନ୍, ଖାଉଛନ୍, ପିଉଛନ୍, 11, 11:30 ହେଇଯାଉଛେ ଶୁଇବାର୍କେ। ଆଉ ଏଇଟା ଦେଖୁନ୍, ଖୁରିଗିନା ପୁରା ଗଦାଲା ହେଇଛେ, ହେଟା ଫେର୍ ଭାତର ଖାଲି କରବି, ଆଜ୍ ଗଦେଇ ହେଇଯିବା ପୁରା ଖୁରିଗିନା। ତ ଖାଇ ପିଇ ସାରସି ଆଉ ଏକ ଚୁଟିଆ ମଞ୍ଜା ଧୁଆ କରବି କହୁଛେଁ। ତାନୁ ଗଧା ବୁଡ଼ା ପଛେ କରି ହେବା, ଖରା ଖୁବ୍ ଟିକେ ଦେବା ବେଲେ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଟାଙ୍କି ଥି ବି ଏଖେନ୍ ପାନି ନ ସରିଯାଇଛେ, ମାଲିକ୍ ମାନେ ଆଇଲେ ଚଲାସନ୍। ତାନୁକେ ଗରମ ଗରମ ପାନି ଥି ଗାଧେଇ ହେବା। ଆଉ ଏଇଟା ବେଲର୍ ବେଲା ଟାଇମ୍ ଏ, ଆଉ ମୁଇଁ ଉଠିଥିଲି 5 ବଜେ, ଆଉ ଏଖେନ୍ ବଜିଲାନ 6। ଆଉ ସବୁ କାମ ବୁତା ସରଲାନ, ଆଉ କାଣା କରୁଛେଁ ଦେଖୁଛେଁ।
ଆଉ ଇଟା ବସେଇଛେଁ ଭାତ, ଆଉ ରାତି ରାନ୍ଧବି ସୋୟାବିନ୍ ତୁନ୍, କିଛି ଶାଗ୍ ତୁନ୍ ତ ନିନ। ଶାଗ୍ ତୁନ୍ ଘିନି ଯିମୁ ଭାବୁଛୁଁ ରାତି, ବାକି ରାତ୍ ହେଲେ ଜନା ପଡ଼ବା, କାଏଁଯେ ରାତିର୍ ବେଲା ତ ଡେଲି ଏଥର କାମ୍ ହଉଛେ 10, 10:30 ବଜେ। ତ ଦେଖୁଁ, ତାପନେ ଆଇବେ କାଣା କହେବେ ଯେ ହେଇ ଜାନିକିରା ଯିମୁ। ଶାଗ୍ ତୁନ୍ ବି ନିନ ଟିକେ, ଆଉ ରବିବାର ଦିନେ ନି ଆନି ବେଶୀ ହେନ୍ତା କିଛି ଶାଗ୍ ତୁନ୍, 2-3 ଦିନ ଲାଗି ଆନିଥିଲୁ, ଫେର୍ ତ ମଝା ଟିକେ ଆସି ହେସି କହିକିନା। ତ ଦେଖୁଁ କେନ୍ତା ହଉଛି ରାତି। ଆଉ ସତେ ୟାର୍, ମୁଇଁ ମୁଟେଇ ଗଲିନ ପୁରା। ପୁରା ଗାଲ୍ ଗୁରା ଫୁଲା ଫୁଲା ପୁରା ଦିଶୁଛେ, ମତେ ଟିକେ ଭଲ୍ ନି ଲାଗବାର୍। କେନ୍ତା କରି ହେସି ଯେ ପୁରା ନି ଖାଏ ଲେଖେ ଲାଗ୍ସି ମତେ, ଲେକିନ୍ ରାତ୍ ହେଇଯିସି କି ଟିକେ ଖାଇଦେତି କେଁ, ଟିକେ ଖାଇଦେତି କେଁ କହି ଲେଖେ ଲାଗ୍ସି। ପୁରା ଭୁଖେ ବନିଗଲିନ ଲେଖେ ଲାଗୁସି। କାଏଁ କର୍ମା, ମନଟା ମାନେନି ବେଲେ କାଏଁ କର୍ମା କହୁନ୍। ଚଲବା, ଚେଷ୍ଟା କରବି ରାତି ନି ଖାଇକେ ଲାଗି। ଭାତ ହେଲାନ, ଆଉ ଇଟା ଦେ ରେଡି କରି ରଖିଛେଁ, ଯୋଉ ରନ୍ଧା ବଢ଼ା କର୍ମା। ଜୁଇ ଜଲୁଛେ, ଲିଭିଗଲା ଯେ। ତପୁଛେ, ନିଆଁ ତପେ। ଏଟା ସୋୟାବିନ୍ ବି ଭାଜି ହେଇଗଲାନ। ମତେ ଗୁଟା ଗୁଟା ରାନ୍ଧଲେ ଭଲ୍ ଲାଗ୍ସି, ଆଉ ଗୁଟାକେ ଖଣ୍ଡ କଲେ ଭଲ୍ ଲାଗ୍ସି ବୋଲେ ଏଇଟା ଦୁଇ ଦୁଇ ପିସ୍ କରିଦେଇଛେଁ। ଆଉ ଦୁଇ ଦୁଇ ପିସ୍ କଲି ବୋଲେ ନାଭେ ନି ଲଟକି, ଆଉ ଗୁଟା ଗୁଟା ଭାଜବ ବୋଲେ ଲଟକି ବୁଲୁଥିସି କେନ୍ତା ଯେ। ଏଖନୁ ପୁରା ହେଇଗଲା। ଗୁଟା ଗୁଟା କରବ ବୋଲେ ଲେଟ୍ ଲାଗ୍ସି ଭଜେଇ ହେଇକା ଯେ। ଛୋଟ୍ ଛୋଟ୍ ପିସ୍ ହେଇଗଲା ବୋଲେ ଜଲ୍ଦି ଭଜେଇ ହେଇଗଲା। ଆଉ ଏଇଟା ଆଲୁ ଭାତ ଥି ସିଝେଇଥିଲି, ଚିଟକିକିନା ଦେଇଦେସି କହୁଛେଁ, ଝୋଲଟା ବହଲ୍ ହେବା। ଆର୍ ଗୁଣ୍ଡ ମସଲା ଦେବ ବୋଲେ ପାଏନ୍ ପାଏନ୍ ହେଇଯିସି। ମାଛ ମିଶିଗଲା। ଏଇଟା ହେଇଗଲା ସୋୟାବିନ୍ ତୁନ। ଠିକ୍ ଝୋଲ୍ ଅଛି, ବହଲ୍ ବହଲ୍ ଅଛି। ଆଲୁକେ ଚିଟକିକିରା ଦେବ ବୋଲେ ବହଲ୍ ହେସି ଝୋଲ୍। ମାଲିକ ମାନେ ଭାଗଲେ ନ ଘର୍, ଆଉ ଆଜ୍ ଫେର୍ ଛୁଟି ନି ଦେଲା ମାଲିକ ରେ, ଖୁବ୍ କାମ ଅଛେ କହେଲା, ରାତି କରବ କହେଲା, ବେଲେ ଏଖେନ୍ 10, 10:30 ବଜେ ରାତି କରବେ। ଆଉ ବେଶୀ ପିଲା ବି ନି ନ କିନି, ଆଉ ଅଧା ପିଲା ଅଛନ୍ ଯେ ରାନ୍ଧି କାଜେ ଭାଗସନ୍। ତ ଅଧା ପିଲା ରାନ୍ଧି କାଜେ ଭାଗଲେ, ଆଉ ତିନି ଚାର୍ ଲୋକ୍ ଇଟା ଅଛନ୍, ତ ରାତି ଯାଏ କର୍ମେ 10, 10:30 ବଜେ। ଶାଗ୍ ତୁନ୍ ନି ଥାଇ, ଯିବାର ଜରୁରୀ ଥିଲା। କାଏଁ କର୍ମା, କାମ୍ ନି କଲେ ବି ନି ଚଲେ, ମାଲିକର କଥା ତ କାଟି ନି ହୁଏ। ତ ଦେଖୁ କାଁ କାଁ କାମ କରୁଛନ୍ ଯେ, କେନ୍ତା କେନ୍ତା କରୁଛନ୍ ଯେ, ଡିଜାଇନ ମାନେ କେନ୍ତା ବନଉଛନ୍ ଯେ, ଆପଣମାନକେ ଦେଖାଦେବି। ମେସିନ୍ ଚଲଉଛେ, ମୋର୍ ଆବାଜ ତ ଭଲ୍ ନି ଶୁନାଏ। ଦେଖୁନ୍। ଥଣ୍ଡା ନି ଲାଗବାର୍? ଥଣ୍ଡା? ସବୁ ରାନ୍ଧିକି ଭାଗଲେ ପିଲାମାନେ, ରାନ୍ଧିକି ଭାଗଲେ ପିଲାମାନେ। ପିଲାମାନକେ ଖୋଜୁଛନ୍, କାହିଁ ଗଲେ କହିକିରା, ଆମେ ତିନିଟା ଖାଲି ଅଛୁଁ କହୁଛନ୍। ରାନ୍ଧିକି ବାଢ଼ି ମାଲିକ ଭାଗିଦେଲେ ହେନ୍ତା କରସନ୍, ରାନ୍ଧିକି ବାଢ଼ିକି ସବେ ଭାଗି ଦେସନ୍, କିଏ ଆଉ କାହିଁ ଯିବା, ଯେ ଶାଗ୍ ତୁନ୍ ଘିନି କିଏ କାଁ କରି। ଏଇଟା କେନ୍ତା ଡିଜାଇନ ବନଉଛେ ଯେ ଦେଖେଇ ଦଉଛେଁ। ମେସିନଟା ଡିଜାଇନ ବନାସି ଦେଖୁନ୍। ଆଉ ଏଇ ଡିଜାଇନ ବନେଇ କାଜେ ଚିପ୍ସ ଲଗେଇ ପଡ଼ସି। ହେଟା, ଆଉ ହେଟା ରିମୋଟ ଏ। ଡିଜାଇନ କଟା ହେଇଛେ। ଏଥି ଡିଜାଇନ ମାନେ ଏଇଟା କଟା ହେଇକିନା ଚପକା ହେସି କବାଟ ମାନକେ ଯେନ୍ତା ଡିଜାଇନ ଲୋକମାନେ ଅର୍ଡର ଦେଇଥିସନ୍, ଏଇଟା ହେଲେ ଡିଜାଇନ ମାନେ ବନାସି ମେସିନ୍ ଏ। ଡିଜାଇନ ସରିଗଲେ ଆପେ ମସିନଟା ଭାଗି ଦେସି, ସାଇଡ୍ ହେଇଯିସି ଦେଖ। ଆଉ ହେଟା ଫେର୍ ଦାବଲେ ଫେର୍ ଆଏବା ଏଦି। କବାଟ ମାନକେ କେନ୍ କେନ୍ ଟିକେ ମାନେ କ୍ରାକ୍ସ ଲେଖେ ହେଇଯାଇଥିସି, ହେଲେ ସବୁ ଇଟା ଅଠା ହେ, ଏଇଟା ଲଗା ହଉଛେ ଦେଖ, ଏଇଟା ସବୁ ଲଗା ହେସି। ଆଉ ଏଇଟା ବଜଲାନ ରାତି 10:30। ଆଉ ଏଖେନ୍ ଏଇଟା କାମ ନୁ ଆଇଛନ୍, ଆଉ ଗୋଡ଼ ହାତ ଧୁଇକିରି ଆଇଛନ୍। ଆଉ ଏଇଟା ମୁଇଁ ଭାତ ବଢ଼େଇଛେଁ ଖାଇକି ଲାଗି। ଥଣ୍ଡା ଲାଗୁଛେ କି ନି ଲାଗବାର୍? ଖୁଖୁଡ଼ା ଅଛେ ଯେ।
ଥଣ୍ଡା ଲାଗୁଛେ ନି କହନ, ଖୁଖୁଡ଼ା
ଖୁଖୁଡ଼ା କେନ୍ତା ଅଛେ? ଏ ଉପରେ ଇ ଏନ୍ତା ଏତ୍କି ଖନେ ଏତେ ଥଣ୍ଡା ନି ଲାଗବାର୍ ଗୋ?
ବାହାରେ ଯାଅ ତ, ବାହାରକେ
ହେଲେ ନି ବୁଲୁଥେଇ ବେହେନ୍। ହେଁ, ମୁଇଁ ବି ତ ବୁଲୁଥିଲି, କିନ୍ଦରୁଥିଲି, କରୁଥିଲି। ଏଖେନ୍ ଟିକେ ଟିକେ ହାବା ମାରୁଛେ ଲାଗି। ତ ନି ଲାଗୁଥେଇ ହେତ୍କି ଥଣ୍ଡା। ସକାଲେ ଯେନ୍ତା ଥଣ୍ଡା ଲାଗୁଛେ, ଯେନ୍ତା କି ସ୍ୱେଟର ସାଲ୍ ନି ଉଢ଼ଲେ ନି ଚଲବାର୍, ହେନ୍ତା ଏଖେନ୍ ହେତ୍କି ଏ ନି ନ। ଜାନଲ।
ହଁ, ଖାଉ।
ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଇନ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, କମେଣ୍ଟ କରବେ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ବାଏ।